ବର୍ଷା ଓ ବାତ୍ୟା ନେଇ ବିଭିନ୍ନ ସମୟରେ ଭାରତୀୟ ପାଣିପାଗ ବିଭାଗର ପ୍ରାକ୍ ଆକଳନକୁ ନେଇ ଚର୍ଚ୍ଚା ହୁଏ। ଯଦି ଯେଉଁ ଆକଳନ କରାଯାଇଥାଏ ତାହା ଟିକେ ଏପଟ ସେପଟ ହୋଇଯାଏ, ତାହେଲେ ଅନେକ ସମାଲୋଚନା ମଧ୍ୟ କରାଯାଇଥାଏ ଭାରତୀୟ ପାଣିପାଗ ବିଭାଗକୁ। କିନ୍ତୁ ଆଇଏମ୍ଡିର ଆକଳନ କେତେ ସତ, ଏନେଇ ସ୍ପଷ୍ଟ କରିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, ଦିନକ ପୂର୍ବରୁ ଯେଉଁ ଆକଳନ ପାଣିପାଗ ବିଭାଗ କରେ ତାହା 80% ସଠିକ୍ ହେଉଛି, ଅର୍ଥାତ୍ 20% କିଛିଟା ଏପଟ ସେପଟ ହେବାର ଆଶଙ୍କା ବି ରହୁଛି। 2016ରେ ପାଣିପାଗ ବିଭାଗର ପୂର୍ବାନୁମାନ ମାତ୍ର 60% ସଠିକ୍ ହେଉଥିଲା। କେବଳ ଏତିକି ନୁହେଁ, ଏବେ 5 ଦିନ ପୂର୍ବରୁ ବର୍ଷା ବାତ୍ୟା ନେଇ ଆକଳନ କରାଯାଇପାରୁଛି। ପୂର୍ବରୁ ଏହା ହୋଇପାରୁନଥିଲା। ପାଣିପାଗ ବିଜ୍ଞାନର ଅଗ୍ରଗତି ପରେ ଏହା ସମ୍ଭବ ହୋଇପାରୁଛି। ତେବେ 5 ଦିନ ପୂର୍ବରୁ ହେଉଥିବା ଆକଳନର ସଠିକ୍ ହାର ରହିଛି 60%।
ବର୍ତ୍ତମାନ ସମୟରେ ଯେଉଁ ଆଇଏମ୍ଡି ପ୍ରେଡିକ୍ସନ୍ ଦେଉଛି ବର୍ଷା ସମ୍ପର୍କରେ, ଲଘୁଚାପ ସମ୍ପର୍କରେ, ବାତ୍ୟା ସମ୍ପର୍କରେ, ଯଦି କୁହାଯାଏ, ପ୍ରଶ୍ନ ପଚରାଯାଏ ଯେ ଆପଣ କେତେ ପରସେଣ୍ଟ ଆକୁରେଟ୍, ଆପଣଙ୍କର ପୂର୍ବାନୁମାନ କେତେ ସତ, ଆପଣ କେତେ ପରସେଣ୍ଟର ଗ୍ୟାରେଣ୍ଟି ଦେବେ?
ଆପଣ ଯଦି ବାତ୍ୟା କଥା କହିବେ, ତେବେ ବାତ୍ୟାର ପୂର୍ବାନୁମାନ ବହୁତ ସଠିକ ରହିଛି। ଆପଣ ଯେଉଁ ଲ୍ୟାଣ୍ଡଫଲ୍ ପଏଣ୍ଟ ଆମେ ଯାହା କହୁଛୁ, ଅନେକ କେସରେ ତ ପିନ୍ ପଏଣ୍ଟେଡ ଫୋରକାଷ୍ଟ ଏକୁରେସି ରହୁଛି, ଯେଉଁଟାକି very severe cyclone storm, extreme cyclone storm, Fani ହଉ, ହୁଦୁଦ ହଉ, ଫାଇଲିନ୍ ହଉ କି ଅମ୍ପନ ହଉ। ଆଉ ଯଦି ଆପଣ ଏଭରେଜ ଏରର ଦେଖିବେ ଯେ ଲାଷ୍ଟ 5 ଇୟର୍ସରେ ଆପଣ ଯଦି ଗୋଟେ ପଏଣ୍ଟରେ କହିଲେ ଏଇଠି ବାତ୍ୟାଟା ଅତିକ୍ରମ କରିବ, ତାର 40 କିଲୋମିଟର୍ସ ଏପଟ କିମ୍ବା ସେପଟ ହେବାର ଏଭରେଜ ଏରର ରହିଛି। ଯଦି ଆପଣ ଇଣ୍ଟରନ୍ୟାସନାଲ ଏଜେନ୍ସି ମାନଙ୍କ ସହିତ, ଯେପରିକି ନ୍ୟାସନାଲ ହରିକେନ୍ ସେଣ୍ଟର କିମ୍ବା ଜାପାନ ଏଜେନ୍ସି କିମ୍ବା ୟୁକେର ଏଜେନ୍ସି କିମ୍ବା ଅଷ୍ଟ୍ରେଲିଆ ଏଜେନ୍ସି ସହିତ କମ୍ପେୟାର କରନ୍ତି, ଆମର ଫୋରକାଷ୍ଟ ଏକୁରାସି, ଯେଉଁ ଏରର କଥା କହିଲି, ସେ ଏରରଟା ଏ ସମସ୍ତ କଣ୍ଟ୍ରି ଠାରୁ ଯଥେଷ୍ଟ ଅଧିକ ଏବଂ ଆମେରିକା ସହିତ ପ୍ରାୟ ପାଖାପାଖି ସମାନ। କିନ୍ତୁ ଯଦି ଆପଣ ଇଣ୍ଟେନ୍ସିଟି କଥା କହିବେ, ଇଣ୍ଟେନ୍ସିଟି ଫୋରକାଷ୍ଟ ମାନେ ବାତ୍ୟାର ତୀବ୍ରତା କେତେ ରହିବ, ତାହା ମଧ୍ୟ ଆମର ପୂର୍ବାନୁମାନ ନ୍ୟାସନାଲ ହରିକେନ୍ ସେଣ୍ଟର ପୂର୍ବାନୁମାନ ସହିତ ପାଖାପାଖି ସମାନ। ଏବଂ 24 ଘଣ୍ଟା ଆଗରୁ ଯଦି ଆମେ କହୁ ଯେ ୟାର ୱିଣ୍ଡ ସ୍ପିଡ କେତେ ରହିବ, ସେଥିରେ ଏରର ହେଉଛି ପାଖାପାଖି 15 କିଲୋମିଟର ପର ଆୱାର। ମାନେ ମନେକର ଆମେ କହିଲୁ ଯେ ୱିଣ୍ଡ ସ୍ପିଡ 60 କିଲୋମିଟର ପ୍ରତି ଘଣ୍ଟା ରହିବ, ସେଥିରେ ଏରର ହେଇପାରେ 10 କିଲୋମିଟର, 50ରୁ 70 ଭିତରେ। ସେଇଟା ହେଉଛି ଟଲରେବଲ ଲିମିଟ ଅଫ ଏରର। ଆଉ ଯଦି ଆପଣ ସର୍ଭିସ କଥା କହିବେ, ଯେଉଁଠି ଆମେ ଯଦି ଇମ୍ପାକ୍ଟ ବେସ୍ ଫୋରକାଷ୍ଟ ଇନଫର୍ମେସନ ଦଉଛୁ, ଯାହାକୁ ଗୋଟେ ଡାଇନାମିକ ଡିସିସନ ସପୋର୍ଟ ସିଷ୍ଟମରେ ଯେ ଏହାର ଇମ୍ପାକ୍ଟ କ'ଣ ଏଗ୍ରିକଲଚର ରହିବ, ଇଣ୍ଡଷ୍ଟ୍ରି କ'ଣ ରହିବ, ପୋର୍ଟସରେ କ'ଣ ରହିବ, ଅଫସୋର ଅପରେସନ କ'ଣ ରହିବ, ସେସବୁ ଏଭଳି ଡିଟେଲ ଇନଫର୍ମେସନ ବହୁତ ରେୟାରଲି କୌଣସି କଣ୍ଟ୍ରି ଏବଂ ଦିଆଯାଉଛି। ଏବଂ ସେଥିପାଇଁ ମଧ୍ୟ ଆପଣଙ୍କର ଟାଇଡାଲ ୱେଭ୍ ହଉ କି ହେଭି ରେନଫଲ୍ ହଉ କି ୱିଣ୍ଡସ୍ ହଉ, ତାର ଯେଉଁ ରିସ୍କ ଆସେସମେଣ୍ଟ ତାକୁ ମଧ୍ୟ ଡାଇନାମିକାଲି ଆମେ କରିପାରୁଛୁ ଏଠି, ଯେଉଁଟାକି ବହୁତ କଣ୍ଟ୍ରି କରାଯାଉ ନାହିଁ।